ଶିକ୍ଷକରେ ଚାଲିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ସଙ୍କିରା ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଣ୍ଟାମାଳିଆ ରାଜସ୍ୱ ଗ୍ରାମରେ 1980 ମସିହାରୁ ପ୍ରତିଷ୍ଠିତ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟଟି। ଶ୍ରେଣୀ ପ୍ରଥମରୁ ପଞ୍ଚମରେ ପିଲା ସଂଖ୍ୟା 55। ତେବେ ଅତ୍ୟନ୍ତ ଦୁଃଖଦାୟକ ଓ ପରିତାପର ବିଷୟ ଯେ ବିଦ୍ୟାଳୟଟି ଦୀର୍ଘ 15 ଦିନ ହେବ ଶିକ୍ଷକ ନଥିବାରୁ ବନ୍ଦ ପଡ଼ିଛି। ସରକାର ଶିକ୍ଷାକୁ ଲୋକାଭିମୁଖୀ କରାଇଥିବା ବେଳେ ଅନଲାଇନ୍ ଶିକ୍ଷା ଏଠି 15 ଦିନ ହେବ ଠପ୍ ପଡ଼ିଛି। ଏଥିରେ ଅବସ୍ଥାପିତ ଶିକ୍ଷୟିତ୍ରୀ ପ୍ରମୋସନରେ ଅନ୍ୟତ୍ର ବଦଳି ହୋଇଯାଇଥିବା ବେଳେ ବିଦ୍ୟାଳୟ ବନ୍ଦ ରହିବା ଏ ସମ୍ପର୍କରେ ସିଆର୍ସିସି ବୈକୁଣ୍ଠ ସେଠୀଙ୍କ ମତ ଯେ ଆସନ୍ତାକାଲି ଶିକ୍ଷକ ନିଯୁକ୍ତି ହୋଇଯିବେ। ପୂଜା ଛୁଟି ପାଇଁ ଏହି ସ୍କୁଲଟି ବନ୍ଦ ଥିଲା। ତେବେ ବିଦ୍ୟାଳୟର ଅଭିଭାବକ ଶ୍ରୀବତ୍ସ ସାହୁ, ଦାଶରଥୀ ସାହୁ, ଦଶରଥ ସାହୁ ମତ ଦିଅନ୍ତି ଯେ ଏପରି ଅବସ୍ଥାରେ ସରକାରଙ୍କର ଆମ ପାଇଁ ପାତର ଅନ୍ତର ନୀତି ତଥା ପ୍ରଶାସନିକ ଅବହେଳା ହେତୁ ଏପରି ଘଟୁଛି। ପିଲାମାନଙ୍କର ଭବିଷ୍ୟତ ଏଠି ବନ୍ଦ ପଡ଼ିଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ସାହୁ, ଗ୍ରାମ ନବଲାଲି, ସ୍କୁଲ ନାଁ କଣ୍ଟାମାଳିଆ। ଆମର ଏଠି 15-20 ଦିନ ହେବ ମାନେ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକ ସିଏ ବି ଥିଲେ, ତାଙ୍କୁ ବି ଟ୍ରାନ୍ସଫର୍ କରି ନିଆହେଲା ଆମର ପାଖ ସ୍କୁଲକୁ। ଆମ ସ୍କୁଲରେ ବହୁତ କମ୍ପ୍ଲେନ୍ ଦେଲା ପରେ ବି ଏଠି।
କାହାକୁ କାହାକୁ ଜଣେଇଥିଲେ?
ସିଆର୍ସି ଜଣା ହେଇଛି, ତାଙ୍କ ଉପର ବିଭାଗ ବି ଜଣା ହେଇଛି।
ସେ କ'ଣ କହିଛନ୍ତି?
ସେ ସେମିତି ଆମକୁ ଠକି ଚାଲିଛନ୍ତି, 2 ଦିନ ଯିବେ, 4 ଦିନ ଯିବେ। କାଲି ବି କହିଥିଲୁ, ଆଉ କାଲି ଆମକୁ 2-3 ଦିନ ପାଇଁ କହିଛନ୍ତି, ଆମେ 2-3 ଦିନ ଭିତରେ ଯାଇ ପହଞ୍ଚିବେ। ବାରମ୍ବାର ଆମକୁ ଠକିବାରେ ମାନେ ଚାଲିଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମର କେମିତି ଶିକ୍ଷକ ଶୀଘ୍ର ଯଥାଶୀଘ୍ର ଆସନ୍ତୁ, ସେଟା ଆମେ ମାନେ ଜଲ୍ଦି ଚାହୁଁଛୁ। ଅନଲାଇନ୍ ପାଠ ସେବା ହେଲା, କିନ୍ତୁ ଏଠି କିଛି ବି ମାନେ ଇଏ ନାହିଁ। ସ୍କୁଲ ତ ଚାବି ପଡ଼ିଲା କି ଅନଲାଇନ୍ ବି ସେବା କିଛି ନାହିଁ। ସାର୍ ଥିଲେ ତ ଲିଙ୍କ ଆସିବ, ଛୁଆଙ୍କ କତିକି ପାଠ ପଢ଼ିବାକୁ ଯିବେ।
ଏ ବାବଦରେ କାହାକୁ ଆପଣ ଅଭିଯୋଗ କରିଥିଲେ?
ଆମେ ତାଙ୍କ ସିଆର୍ସି ସାର୍ ଯେଉଁ ଅଛନ୍ତି, ସିଆର୍ସି ଆଉ କ'ଣ ସବୁ ଅଛନ୍ତି, ତାଙ୍କୁ ସବୁ ଜଣେଇଥିଲୁ।
ସେ କ'ଣ କହିଲେ?
ତ ସବୁବେଳେ କହୁଛନ୍ତି ହଁ 2 ଦିନ ଯିବେ, 4 ଦିନ ଯିବେ। ଆଜି ପର୍ଯ୍ୟନ୍ତ ଆମେ ଲିଙ୍କରୁ ପିଲାମାନେ ସେ ୟୁଟ୍ୟୁବ୍ ପାଠପଢ଼ା ଲିଙ୍କରୁ ବି ବଞ୍ଚିତ।
ଯେହେତୁ ନାଁ କହିଲୁ।
ମୋ ନାଁ ମୋନାଲିସା ସାହୁ। ମୋ କ୍ଲାସ୍ ଚତୁର୍ଥ ଶ୍ରେଣୀ। ଆମ ସ୍କୁଲ ନାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ କଣ୍ଟାମାଳିଆ। ଆମ ସ୍କୁଲ 15 ଦିନ ହେଲା, 15 ଦିନ ହେଲା ଆମ ଦିଦି ଆସୁନାହାନ୍ତି। ଦିଦିଙ୍କୁ ଫୋନ୍ କଲାବେଳକୁ ଦିଦି କହୁଛନ୍ତି ଆମେ ଆଉ ସେ ସ୍କୁଲରେ ନାହୁଁ। ଆମେ କ'ଣ ମୂର୍ଖ ହବୁ?
ତମ ନାଁ କ'ଣ?
ମୋ ନାଁ ସୁପ୍ରିୟା ସାହୁ। ମୋ ଅନଲାଇନରେ।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
କେଉଁ ସ୍କୁଲ?
ସରକାରୀ ପ୍ରାଥମିକ ବିଦ୍ୟାଳୟ କଣ୍ଟାମାଳିଆ।
ହଁ, ତମର କ'ଣ ହେଇଛି?
15 ଦିନ ହେଲାଣି ଅନଲାଇନ୍ କ୍ଲାସ୍ ଆସୁନି। ଦିଦିଙ୍କ ପାଖକୁ ଫୋନ୍ କଲାବେଳକୁ ଦିଦି କହୁଛନ୍ତି ଆମେ ସ୍କୁଲରେ ଆଉ ନାହୁଁ।
ସେଠୁ ଆଉ ତମେ କ'ଣ ଚାହୁଁଛ?
ଆମକୁ ସାର୍ ପାଠ ପଢ଼ାନ୍ତୁ, ଆମେ କ'ଣ ମୂର୍ଖ ହବୁ?
ହଉ, କହ, ତୋ ନାଁ କ'ଣ?
ସିଦ୍ଧାର୍ଥ ସାହୁ।
କ'ଣ ହେଇଛି? କେଉଁ କ୍ଲାସ୍?
ତୃତୀୟ।
କ'ଣ ହେଇଛି?
ସ୍କୁଲ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହ ଗନ୍ଦିଆରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।